ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଚର୍ଚ୍ଚା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଡିସକାଉଣ୍ଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଚାଲନ୍ତୁ, ଏହାର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। A tradesman mark his goods 10% above his cost price. If he allows his customers 10% discount on the mark price, how much profit or loss does he make, if any? କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଜଣେ ଟ୍ରେଡ୍ସମ୍ୟାନ୍ ବା ଜଣେ ବିଜନେସମ୍ୟାନ୍ କିମ୍ବା ତାଙ୍କୁ ଜଣେ ଦୋକାନୀ ବି ଭାବିପାରନ୍ତି। ତ ସେ କ'ଣ କରୁଛି? ସେ କଷ୍ଟ ପ୍ରାଇସ୍ରୁ 10% ଅଧିକାରେ ଲେଖୁଛି ଜିନିଷ ଉପରେ। ମାର୍କ ପ୍ରାଇସ୍କୁ ସେ କିଣା ମୂଲ୍ୟରୁ 10% ଅଧିକ ଲେଖୁଛି। ତାପରେ ସେ କଷ୍ଟମରମାନଙ୍କୁ 10 ଶତକଡ଼ାର ଡିସକାଉଣ୍ଟ ବା ରିହାତି ବା ଛାଡ଼ ମାର୍କ ପ୍ରାଇସ୍ ଉପରେ ଦେଉଛି। ତାହେଲେ ସେ ଦୋକାନୀଟି ଲାଭ କରୁଛି କି କ୍ଷତି ହେଉଛି ତାହାକୁ ଆମକୁ ଜାଣିବାର ଅଛି। ପ୍ରଥମେ ତ କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ତାପରେ ଏହାର ବେସିକ୍ ମେଥଡ଼ ବା ସର୍ଟକଟ୍ ମେଥଡ଼, ଏହାର ସର୍ଟକଟ୍ ମେଥଡ଼ କେମିତି ହେଇପାରିବା ତାହାକୁ ଆମେ ଜାଣିବା। ସେ କ'ଣ କହିଛି? ପ୍ରଥମେ ଗୋଟେ ଜିନିଷର କଷ୍ଟ ପ୍ରାଇସ୍ କିଛି ଅଛି, କଷ୍ଟ ପ୍ରାଇସ୍ କିଛି ଅଛି। ସେ କଷ୍ଟ ପ୍ରାଇସ୍ ଉପରେ କଷ୍ଟ ପ୍ରାଇସ୍ରୁ 10% ଅଧିକରେ ମାର୍କ ପ୍ରାଇସ୍ ଲେଖୁଛି। ମାର୍କ ପ୍ରାଇସ୍ ସେ 10% ଅଧିକରେ ଲେଖୁଛି, 10% ଏବୋଭ୍। କ୍ୱେଶ୍ଚନଟି ପ୍ରଥମେ ବୁଝି ନେବା, ତାପରେ ଏହାର ସର୍ଟକଟ୍କୁ କରିବା। 10% ଅଧିକାରେ ଲେଖୁଛି। 10% ଅଧିକାରେ ଲେଖିଲା ପରେ ସେ କିଛି ଏଠି ଡିସକାଉଣ୍ଟ ଦେଉଛି। ଡିସକାଉଣ୍ଟ କେତେ ଦେଉଛି? ଡିସକାଉଣ୍ଟ ଦେଉଛି 10% ଡିସକାଉଣ୍ଟ ଦେଉଛି। ଡିସକାଉଣ୍ଟ ଦେଲା ପରେ ସେ ଜିନିଷଟାକୁ କ'ଣ କରିବ? ସେଲ୍ କରିବ। ତାମାନେ ଏଇଟା ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ଦେଲା, ସେଲିଂ ପ୍ରାଇସ୍କୁ ସେଲ୍ କଲା ପରେ ସେ ଏଠି ଆମକୁ ଜାଣିବାର ଅଛି ଆକ୍ଚୁଆଲି ଏଠି ଗେନ୍ କଲା କି ଲସ୍ କଲା, ଏଇଟା ଆମକୁ ଜାଣିବାର ଅଛି। ଦେଖନ୍ତୁ, ପ୍ରଥମେ ମାର୍କ ପ୍ରାଇସ୍ ହେଇଗଲା, ତାପରେ ସେଲିଂ ପ୍ରାଇସ୍ ହେଇଗଲା, ତାପରେ କଷ୍ଟ ପ୍ରାଇସ୍ ହେଇଗଲା। ତ ଯାହା ସେଲ୍ କରିଛି, ସେ ଯେତେ ଟଙ୍କାରେ ସେଲ୍ କରିଛି, ଆକ୍ଚୁଆଲି ସେ କଷ୍ଟ ପ୍ରାଇସ୍ ଟୁ ବେଶୀରେ ସେଲ୍ କରିଛି କି କମ୍ରେ ସେଲ୍ କରିଛି, ସେଟା ଆମକୁ ଜାଣିବାର ଅଛି। ଯଦି ବେଶୀ କଷ୍ଟ ପ୍ରାଇସ୍ ଟୁ ବେଶୀରେ ସେଲ୍ କରିଥିବ, ତାହେଲେ ତାର କ'ଣ ହେବ? ଗେନ୍ ହେବ। ଆଉ ଯଦି କଷ୍ଟ ପ୍ରାଇସ୍ କିଣା ମୂଲ୍ୟରୁ ଯଦି କମ୍ରେ ବିକିଥିବ, ତାହେଲେ ତାର କ୍ଷତି ହେବ। ଏଇଟା ଆମକୁ ଜାଣିବାର ଅଛି। ତ ଚାଲନ୍ତୁ, ଏହାର ସର୍ଟକଟ୍ କେମିତି ହେଇପାରିବ, ଇଜିଲି ସର୍ଟକଟ୍ କେମିତି ହେଇପାରିବ ତାହାକୁ ଆମେ ଜାଣିବା। ସର୍ଟକଟ୍ ଯେଉଁଟାକି ବହୁତ ଇଜିଲି ଆପଣ ସଲ୍ଭ କରିପାରିବେ। କ'ଣ କହିଛି ସେ? କଷ୍ଟ ପ୍ରାଇସ୍ରୁ ଏବଭ୍ ଲେଖିଛି। ଏବଭ୍ଟାକୁ ଯାହା ଏବଭ୍ କହିଥିବ ସେଟାକୁ ପ୍ଲସ୍ରେ ରଖିବେ। ତାପରେ ଡିସକାଉଣ୍ଟ ଦେଇଛି, ଡିସକାଉଣ୍ଟ 10% ଦେଇଛି। ଡିସକାଉଣ୍ଟ ଅର୍ଥାତ୍ ଛାଡ଼ କରୁଛେ, ରିହାତି କରୁଛେ, କିଛି ପଇସା ଆମେ ଛାଡ଼ୁଛେ, ସେଟାକୁ ଆମେ ମାଇନାସରେ ଧରିବା। ପ୍ଲସ୍ ପୁଣି ଏଟାକୁ ଗୁଣନ କରିବା, 10 into minus 10 divided by 100। ଇଏ ପ୍ଲସ୍ 10 ମାଇନସ୍ 10 କଟିଗଲା। ଏଠି ଦୁଇଟା ଶୂନ, ଏଇଠି ଦୁଇଟା ଶୂନ। Plus 1 minus 1 multiply ହେଲେ କେତେ ହେବ? ମାଇନସ୍ 1, ମାଇନସ୍ ମାଇନସ୍ 1%। ଯଦି ଏନ୍ସାର୍ ଆମର ମାଇନସ୍ରେ ହେଲା, ତାହେଲେ ଆମର କ'ଣ ହେଇଛି? ଏଟା ଲସ୍ ହେଇଛି, ଯେଉଁଟାକି ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। କେତେ ଇଜି ଟ୍ରିକ୍ ଦେଖନ୍ତୁ, ଆପଣଙ୍କୁ କିଛି ଆପ୍ଲାଏ କରିବାକୁ ଏଠି ପଡ଼ିବନି। ଖାଲି ଆପଣଙ୍କୁ ଜାଣିବାର ଅଛି ଏବଭ୍ରେ ପ୍ଲସ୍ ରଖିବା ଏବଂ ଡିସକାଉଣ୍ଟରେ, ଡିସକାଉଣ୍ଟ ମାନେ ଛାଡ଼ିଛି ସେ ପଇସା ଆମକୁ ଛାଡ଼ କରିବାକୁ ପଡ଼ିବ, ସେଥିରେ ମାଇନସ୍ ରଖିବା। ତାପରେ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବା, ଡିଭାଇଡେଡ଼ ବାଇ 100 କରିବା, ଯେଉଁଟାକି ଆମର ଆନ୍ସର୍ ବାହାରିଯିବ। ପ୍ଲସ୍ରେ ବାହାରିଲେ ଆମର ଗେନ୍ ହେଇଛି ଏବଂ ମାଇନସ୍ରେ ବାହାରିଲେ ଆମର ଲସ୍ ହେଇଛି। ହଉ ଚାଲନ୍ତୁ, ଆଉ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। His goods at 10 20% above the cost price. He allows his customers a discount of 8% on mark price. Find out his profit percent. Profit percent ଆମକୁ ବାହାର କରିବାର ଅଛି। ପ୍ରିଭିୟସ୍ କ୍ୱେଶ୍ଚନ ଯାହା କହିଛି ସେମ୍ ଏଟା ଅଛି। କ'ଣ କହିଛି ସେ? ଜଣେ ଦୋକାନୀ ନିଜର କିଣା ମୂଲ୍ୟରୁ 10% ଅଧିକାରେ ମାର୍କ ପ୍ରାଇସ୍ ଲେଖିଦେଲା, ଜିନିଷକୁ ଲେଖିଦେଲା 10% ଅଧିକା ଲେଖିକି ଅଧିକା ରେଟ୍ରେ ସେ ଜିନିଷ ଉପରେ ଲେଖିଦେଲା। ତାପରେ କଷ୍ଟମରମାନଙ୍କୁ ସେ 8 ଶତକଡ଼ାର ଡିସକାଉଣ୍ଟ ଦେଲା। ଡିସକାଉଣ୍ଟ ଦେଲା ପରେ ସେ କହିଛି find out his profit percent, ମାନେ ଅଲରେଡ଼ି ପ୍ରଫିଟ୍ ହେଇଛି, ତାହେଲେ ତାର କେତେ ଶତକଡ଼ା ଲାଭ ହେଇଛି ସେଟା ଆମକୁ ବାହାର କରିବାର ଅଛି। ୟାର ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଯେମିତି କରିଥିଲେ, କଷ୍ଟ ପ୍ରାଇସ୍ ଏବଭ୍ ଲେଖିଛି, ପ୍ରଫିଟ୍ ପରସେଣ୍ଟ ଆମକୁ ବାହାର କରିବାର ଅଛି। Profit percent equal to plus 20 above ଲେଖିଛି, ତାପରେ ଡିସକାଉଣ୍ଟ ଦେଇଛି, ଡିସକାଉଣ୍ଟକୁ ଆମେ ମାଇନସ୍ କରିବା, minus 8 plus 20 into minus 8 divided by 100। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। ଏଇଟା 20ରୁ 8 ଗଲେ କେତେ ହେବ? 20ରୁ 8 ଗଲେ ଆସିବ 12। ଇଏ ଆସିଲା 8 ଦୁଣେ 16, 16 ବିଭକ୍ତ 10 ହେଲେ ମାଇନସ୍, ଏଇଟା ମାଇନସ୍ ଚିହ୍ନ ହେବ, ମାଇନସ୍ 16, ତ ମାଇନସ୍ 1.6 ହେଇଯିବ। ଦେଖିଦିଅନ୍ତୁ ଏଠି 2 ଗୁଣନ 8 ମାଇନସ୍ 8 ବିଭକ୍ତ 10, ତ ହେଇଯିବ କେତେ? 8 ବାଇ 8 ବିଭକ୍ତ 16, 16 ବିଭକ୍ତ 10 ହେଇଗଲା, ମାଇନସ୍ 16 ବିଭକ୍ତ 10 ହେଇଗଲା। ତ ଦଶମିକ ହେଲେ କେତେ ହେଇଯିବ? 1.6, ମାଇନସ୍ 1.6 ହେଇଗଲା। ତ ଏଠି ଆସିଯିବ, କେତେ ଆସିଯିବ? ଏଠି ଆସିଯିବ 12ରୁ 1.6 ଗଲେ।
12ରୁ 1.6 ଗଲେ ହେଇଯିବ 10.4%। ପ୍ଲସ୍ ବାହାରିବ କି ମାଇନସ୍ରେ ବାହାରିବ? ପ୍ଲସ୍ରେ ବାହାରିବ। ତେଣୁ ତାର ଗେନ୍ ହେଇଛି ଅଲରେଡ଼ି। ପ୍ରଫିଟ୍ ପରସେଣ୍ଟ ତ ଆମକୁ ଦେଇଦେଇଛି। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। How much percent above the cost price should a shopkeeper mark his goods so as to earn a profit of 10% after allowing a discount of 12% on the mark price? ୟାର ପ୍ରିଭିୟସ୍ କ୍ୱେଶ୍ଚନ୍ ଦୁଇଟା ଯେମିତି କଲୁ, ତାର ଏଇଟା ଉଲ୍ଟା କରାହେଇଛି। ଦେଖନ୍ତୁ କ'ଣ କହିଛି, ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ କ'ଣ କହିଛି ସେ। ଜଣେ ଦୋକାନୀ କିଣା ମୂଲ୍ୟ ଉପରୁ କେତେ ଟଙ୍କା ଅଧିକାରେ ମାର୍କ ପ୍ରାଇସ୍ ଲେଖିବ, ଯାହାଫଳରେ ସେ 12 ଶତକଡ଼ାର ଡିସକାଉଣ୍ଟ ଦେଲା ପରେ ବି ତାର 10 ଶତକଡ଼ାର ଲାଭ ହେବ? କ୍ୱେଶ୍ଚନଟି ପ୍ରଥମେ ଭଲ ଭାବରେ ବୁଝିନେବେ। ତାପରେ ପ୍ରଥମେ ଏଟାକୁ କ'ଣ କହିଛି ତାର ମିନିଂ ବୁଝିନେବା, ତାପରେ ଏହାର ସର୍ଟକଟ୍ ଆମେ କରିବା। କ'ଣ କହିଛି ସେ ଦୋକାନୀ? କ'ଣ କିଛି କଷ୍ଟ ପ୍ରାଇସ୍ ଅଛି, କଷ୍ଟ ପ୍ରାଇସ୍ ଅଛି। କଷ୍ଟ ପ୍ରାଇସ୍ରୁ କେତେ ଶତକଡ଼ା ଅଧିକାରେ ମାର୍କ ପ୍ରାଇସ୍ ଲେଖିବ? ମାର୍କ ପ୍ରାଇସ୍ କେତେ ଶତକଡ଼ା ଅଧିକାରେ ଲେଖିବ? ଏଇଠି ହେଉଛି ଆମକୁ ଏବୋଭ ପରସେଣ୍ଟେଜ ବାହାର କରିବାର ଅଛି। ଏହାର ପ୍ରିଭିୟସ୍ କ୍ୱେଶ୍ଚନରେ ଆମେ କ'ଣ କରିଥିଲେ? ଆମକୁ ଏବୋଭ ପରସେଣ୍ଟେଜ ଅଲରେଡ଼ି ଦେଇଦେଇଛି। ଆମେ ବାହାର କରୁଥିଲେ, କ'ଣ କରୁଥିଲେ? ପ୍ରଫିଟ୍ କି ଲସ୍ ହେବ ସେଟା ବାହାର କରୁଥିଲେ। କିନ୍ତୁ ଏଠି ପ୍ରଫିଟ୍ ଲସ୍ ନେକ୍ସଟ କ୍ୱେଶ୍ଚନରେ ଅଲରେଡ଼ି ଏଟା ପ୍ରଫିଟ୍ ଲସ୍ ଦେଇଦେଇଛି, ଖାଲି ଏବୋଭ ପରସେଣ୍ଟେଜ ଆମକୁ ବାହାର କରିବାର ଅଛି, କେତେ ଶତକଡ଼ା ଅଧିକାରେ ଆମେ କିଣା ମୂଲ୍ୟରୁ ଲେଖିବା। ତ ଏଠି କ'ଣ କରିଛି? କେତେ ଶତକଡ଼ା ଅଧିକାରେ କିଣା ମୂଲ୍ୟ ଉପରୁ ଲେଖିବା, ମାର୍କ ପ୍ରାଇସ୍କୁ ଲେଖିବା, ଯାହାଫଳରେ ସେ ଏଠି ଡିସକାଉଣ୍ଟ ଦେବ। କେତେ ଡିସକାଉଣ୍ଟ ଦେବ ସେ? 12 ଶତକଡ଼ା ଡିସକାଉଣ୍ଟ ଦେବ। ଡିସକାଉଣ୍ଟ ଦେଲା ପରେ ସେ ମାନେ ଡିସକାଉଣ୍ଟ ଦେଲା ପରେ କ'ଣ ହୁଏ? ସେଲିଂ ପ୍ରାଇସ୍ ହୁଏ। ସେଲିଂ ପ୍ରାଇସ୍ ଦେଲା ପରେ, ସେଲ୍ କଲା ପରେ ବି ତାର ଏଠି ଗେନ୍ ହେଉଛି କେତେ? ଗେନ୍ ହେଉଛି 10 ଶତକଡ଼ା। ମାନେ ଏଠି ଦେଖିଦିଅନ୍ତୁ, ଏଠି ଗେନ୍ ପରସେଣ୍ଟ ଆମକୁ ବାହାର କରିବାର ଥିଲା। ପ୍ରିଭିୟସ୍ କ୍ୱେଶ୍ଚନରେ 10% ଏବଭ୍ ଦେଇଦେଇଥିଲା, ଡିସକାଉଣ୍ଟ ଦେଇଦେଇଥିଲା, ଏବଭ୍ ଦେଇଦେଇଥିଲା, ଆମକୁ ଏଇଟା ବାହାର କରିବାର ଥିଲା, ଆମର ପ୍ରଫିଟ୍ କି ଲସ୍ ହେଉଛି ବାହାର କରିବାର ଥିଲା। କିନ୍ତୁ ଏଠି ଦେଖନ୍ତୁ, ଏବଭ୍ ପରସେଣ୍ଟେଜ ଆମକୁ ମାଗିଛି, ଅଲରେଡ଼ି ଡିସକାଉଣ୍ଟ ଆଉ ଗେନ୍ ଦେଇଦେଇଛି, ଖାଲି ଆମକୁ ଏଟା ବାହାର କରିବାର ଅଛି, ଏବଭ୍ ପରସେଣ୍ଟେଜ ବାହାର କରିବାର ଅଛି। ଏଥିପାଇଁ ଆମେ କ'ଣ କରିବା? କେଉଁ ସର୍ଟକଟ୍ ଟ୍ରିକ୍ ୟୁଜ୍ କରିପାରିବା? ଚାଲନ୍ତୁ ସର୍ଟକଟ୍ ଟ୍ରିକ୍କୁ ଭଲ ଭାବରେ ଦେଖିନେବା। ଚାଲନ୍ତୁ ଏହାର ସର୍ଟ ଟ୍ରିକ୍ଟି ଆମେ ଜାଣିନେବା। ଆପଣ ଲେଖିବେ ପ୍ରଥମେ cost price divided by mark price। ଛୋଟ ଫର୍ମୁଲାଟି ଅଛି, ଖାଲି ଆପଣ ଇଜିଲି ମନେ ରଖିପାରିବେ। କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ କ'ଣ କରିବେ? 100 minus discount percentage, discount percentage divided by 100 plus profit percentage। ଏଟାକୁ ଆପଣଙ୍କୁ ମନେ ରଖିବାର ଅଛି ଖାଲି। Cost price divided by mark price equal to 100 minus discount percentage divided by 100 plus profit percentage। ଚାଲନ୍ତୁ ଏଟାକୁ ଆମେ 100 ମାଇନସ୍ ଡିସକାଉଣ୍ଟ କେତେ ଦେଇଛି? ଡିସକାଉଣ୍ଟ 12 ଶତକଡ଼ା ଦେଇଛି, divided by 100 plus profit କେତେ ଦେଇଛି? 10 ଶତକଡ଼ା ପ୍ରଫିଟ୍ ଦେଇଛି। ତ ଆମେ ଏଠି 10 ଲେଖିଲେ ତ ଆସିଗଲା। ଏଠି 100ରୁ 12 ଗଲେ କେତେ ହେଇଯିବ? 88, 88 divided by 110। ତ ଏଇଟା ହେଇଗଲା। ଏବେ ଏଇଟା କଷ୍ଟ ପ୍ରାଇସ୍ ହେଇଗଲା, ଏଇଟା ଆମର ମାର୍କ ପ୍ରାଇସ୍ ହେଇଗଲା। ତ ଏଇଟା ମୋତେ କେତେ କୁହନ୍ତୁ, କେତେ ଆମେ କଷ୍ଟ ପ୍ରାଇସ୍ ଉପରେ କେତେ ଅଧିକା ଲେଖିଛି କହିଛି ନା? କଷ୍ଟ ପ୍ରାଇସ୍ ଯଦି 88 ଥିଲା, ତାହେଲେ ଆମେ କେତେ ଅଧିକା ଲେଖିଛେ? 110ରୁ 88 ଗଲେ ଆମର ଏଇଟା କେତେ ହେବ? 110ରୁ 88କୁ ବିୟୋଗ କରନ୍ତୁ, 22 ହେଇଯିବ, 22। ତାହେଲେ ଆମେ ଏଇଟା ଏକ୍ସଟ୍ରା ଲେଖିଛେ। କିଣା ମୂଲ୍ୟ ତ ଆମର 88 ଥିଲା, କିନ୍ତୁ ଆମେ ମାର୍କ ପ୍ରାଇସ୍ କେତେ ଲେଖିଲେ? 22 ଟଙ୍କା ଅଧିକା କରି ଲେଖିଲେ, ଯାହାଫଳରେ ମାର୍କ ପ୍ରାଇସ୍ଟା ହେଇଗଲା ଆମର 110। ତାହେଲେ କେତେ ଅଧିକା ଲେଖିଛେ? ଏବୋଭ ପରସେଣ୍ଟେଜ ଆମକୁ ବାହାର କରିବାର ଅଛି ନା? ଏବୋଭ ପରସେଣ୍ଟେଜ ଇକ୍ୱାଲ୍ ଟୁ ଅଧିକା କେତେ ଲେଖିଛେ? 12, 22 ଲେଖିଛେ ଅଧିକା, divided by cost price, divided by cost price into 100। ତାହେଲେ ଏବୋଭ ପରସେଣ୍ଟେଜ ଆମର ବାହାରିଯିବ। 22 ଚଉଜେ 88, 4 25 ଚଉଜେ 100। ତ କେତେ ଶତକଡ଼ା? 25 ଶତକଡ଼ା ଅଧିକା ଆମେ ଲେଖିଛେ। ୟାକୁ ବେସିକ୍ ମେଥଡ଼ରେ ବି କରିପାରିବେ, ସେଟା ଏତେ ଲେନ୍ଥି ବି ନୁହେଁ, ଛୋଟ ଅଛି, ସେଟାକୁ ଆପଣ ଟ୍ରାଏ କରିପାରିବେ। ବେସିକ୍ ମେଥଡ଼ର ବି ଭିଡ଼ିଓ ମୁଁ ଅଲରେଡ଼ି ଡିସକାଉଣ୍ଟରେ ଦେଇଦେଇଛି। ଆପଣ ଯଦି ଜାଣିପାରୁନାହାନ୍ତି, ଡିସକାଉଣ୍ଟର ଭିଡ଼ିଓ ଦେଖିଦେବେ, ଏହାର ପାର୍ଟ 1 ଭିଡ଼ିଓ ଦେଖିଦେବେ, ଆରାମସେ ବୁଝିପାରିବେ। ବେସିକ୍ ମେଥଡ଼ରେ ଦିଆହେଇଛି। ତ ଏଠି ଆମେ କେବଳ ସର୍ଟକଟ୍ ଶିଖିଲେ। ତ ସର୍ଟକଟ୍ଟି କେମିତି ଲାଗିଲା ଆପଣ କମେଣ୍ଟ କରିକି କହିବେ। ଯଦି ଆମର ଡିସକାଉଣ୍ଟର ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଆପଣ ଯାଇକି ଦେଖିପାରିବେ। ଯଦି ଆପଣ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମେ ସବୁଦିନ ସକାଳେ 6ଟା ବେଳେ ମ୍ୟାଥ୍ ଏବଂ ରିଜନିଂର ଭିଡ଼ିଓ ଅପଲୋଡ଼ କରୁଛୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କ୍ଲିନ୍ ଆମର ଯେଉଁ ଘଣ୍ଟି ବଟନ୍ ଅଛି ତାକୁ କ୍ଲିକ୍ କରିକି ରଖିବେ, ଯାହାଫଳରେ ସଦାବେଳେ ସକାଳେ ସକାଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ଏହାର ଲାଭ ଆପଣ ଉଠାଇ ପାରିବେ। ସଦାବେଳେ ସର୍ଟକଟ୍ର ଭିଡ଼ିଓ ଦେଉଛୁ, ବେସିକ୍ କନସେପ୍ଟ ପ୍ଲସ୍ ସର୍ଟକଟ୍ର ଭିଡ଼ିଓ ଦିଆହେଉଛି।
ତ ଏହାର ଆନ୍ସର୍ ହେଇଗଲା ଆମର ଅପସନ୍ ବି, ଯେଉଁଟାକି ଅଛି 25%। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। How much percent above the cost price should a shopkeeper mark his goods so as to earn a profit of 32% after allowing a discount of 12% on mark price? ସେଇ ସେମ୍ କ୍ୱେଶ୍ଚନଟି ଭଲ ଭାବରେ ପ୍ରଥମେ ଆଉଥରେ ବୁଝି ନିଅନ୍ତୁ। ଜଣେ ଦୋକାନୀ କିଣା ମୂଲ୍ୟ ଉପରୁ କେତେ ଟଙ୍କା ଅଧିକାରେ ତାର ମାର୍କ ପ୍ରାଇସ୍କୁ ଲେଖିବ, କେତେ ଶତକଡ଼ା ଅଧିକାରେ ତାର ମାର୍କ ପ୍ରାଇସ୍କୁ ଲେଖିବ, ଯାହାଫଳରେ ସେ 12% ଡିସକାଉଣ୍ଟ ଦେଲା ପରେ ବି 32% ସେ ଲାଭ କରିବ? ସେଇ ସେମ୍ କ୍ୱେଶ୍ଚନ୍, କଷ୍ଟ ପ୍ରାଇସ୍ କିଛି ଅଛି, କଷ୍ଟ ପ୍ରାଇସ୍ରୁ ସେ କେତେ ଶତକଡ଼ା ଅଧିକାରେ ମାର୍କ ପ୍ରାଇସ୍କୁ ଲେଖିବ, ମାର୍କ ପ୍ରାଇସ୍କୁ ଲେଖିବ, ଏବୋଭ ପରସେଣ୍ଟେଜ ଏଠି ବାହାର କରିବାର ଅଛି। ମାର୍କ ପ୍ରାଇସ୍କୁ ଲେଖିବ, ଯାହାଫଳରେ ସେ ଗୋଟେ ଡିସକାଉଣ୍ଟ ବି ଦେବ। ଡିସକାଉଣ୍ଟ କେତେ ଦେଇଛି? 12% ଡିସକାଉଣ୍ଟ ଦେଲା ପରେ ବି, ଡିସକାଉଣ୍ଟ ଦେଲା ପରେ ଆମର କ'ଣ ହୁଏ? ଡିସକାଉଣ୍ଟ ଦେଲା ପରେ ସେଲିଂ ପ୍ରାଇସ୍ ହୁଏ। ସେଲିଂ କଲା ପରେ ବି ତାର ପ୍ରଫିଟ୍ କେତେ ହେଇଛି? ପ୍ରଫିଟ୍ 32% ହେଇଛି। ତ ଆମକୁ ଏଇ ଏବୋଭ ପରସେଣ୍ଟେଜ ବାହାର କରିବାର ଅଛି। ୟାର ପ୍ରିଭିୟସ୍ କ୍ୱେଶ୍ଚନରେ ଯେମିତି ଆମେ କରିଥିଲେ, ଏବୋଭ ପରସେଣ୍ଟେଜର ଫର୍ମୁଲା ଆମେ କ'ଣ ଜାଣିଛେ? ଏବୋଭ ପରସେଣ୍ଟେଜ ପୂର୍ବରୁ ଛୋଟ ଫର୍ମୁଲାଟି ଆପଣଙ୍କୁ କହିଥିଲି, କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ ପାଇବା ପାଇଁ। କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ ଯଦି ପାଇଯାଉଛେ, ତାହେଲେ ଆମେ ଏବୋଭ ପରସେଣ୍ଟେଜ ଇଜିଲି ଆମେ ବାହାର କରିପାରିବା। କଷ୍ଟ ପ୍ରାଇସ୍ର ଫର୍ମୁଲା ହେଲା 100 minus discount percent divided by 100 plus profit percent। ତ 100 ମାଇନସ୍ ଡିସକାଉଣ୍ଟ କେତେ ଦେଇଛି? ଡିସକାଉଣ୍ଟ ହେଲା 12% ଦିଆହେଇଛି। ଡିସକାଉଣ୍ଟ 12 ଡିଭାଇଡେଡ଼ ବାଇ ପ୍ରଫିଟ୍ ହେଇଛି କେତେ? 32, ମାନେ 100 plus 32 equal to ଇଏ ହେଲା 88 divided by 132। ତ ଏଇଟା ହେଇଯିବ ଆମର କଷ୍ଟ ପ୍ରାଇସ୍ ହେଇଗଲା, ଏଇଟା ହେଇଗଲା କ'ଣ? ମାର୍କ ପ୍ରାଇସ୍ ହେଲା। ଏ ଦୁଇ ଜଣଙ୍କର ଡିଫରେନ୍ସ କେତେ ଅଛି? ଏ ଦୁଇ ଜଣଙ୍କର ଡିଫରେନ୍ସ ଆମକୁ ଜାଣିବାର ଅଛି। ଏ ଦୁଇ ଜଣଙ୍କର ଡିଫରେନ୍ସ ହେଇଗଲା 88ରୁ 132 ହେଲା 44। ଡିଫରେନ୍ସ ଆସିଯାଉଛି 44। ଏଇଟା ହେଉଛି କ'ଣ? ଆମେ ଏଇଟା ଏକ୍ସଟ୍ରା ଲେଖିଛେ। କିଣା ମୂଲ୍ୟ 88 ଥିଲା, ଆମେ 44 ଟଙ୍କା ବେଶୀ କରିକି ଲେଖିଲେ, ଯାହାଫଳରେ ଲିଖିତ ମୂଲ୍ୟ ବା କଷ୍ଟ ପ୍ରାଇସ୍ଟା ଜିନିଷ ଉପରେ ଲେଖା ହେଇଛି କେତେ? 132 ଟଙ୍କା ଲେଖା ହେଇଛି। ତ ଏଠି ଆମକୁ ଏବୋଭ ପରସେଣ୍ଟେଜ ବାହାର କରିବା। ଏବୋଭ ପରସେଣ୍ଟେଜ ହେଇଗଲେ କେତେ କେତେ ଅଧିକା ଲେଖିଛେ? 44 ଅଧିକା ଲେଖିଛେ, divided by cost price 88 into 100। 44 ଦୁଣେ ଯେ 88, ଦୁଇ ପଞ୍ଚାଙ୍ଗ 10, ତ 50% ଆମେ ଅଧିକା ଲେଖିଛେ, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। A shopkeeper earn a profit of 10% after allowing a discount of 20% on the mark price. The cost price of the article whose mark price is 80 880, ମାନେ 880, ତ ତାର କଷ୍ଟ ପ୍ରାଇସ୍ ଆମକୁ ବାହାର କରିବାର ଅଛି। କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଜଣେ ଦୋକାନୀ 10% ଲାଭ କରୁଛି କିଣା ମୂଲ୍ୟ ଉପରେ 20% ଡିସକାଉଣ୍ଟ ଦେଲା ପରେ ବି। ଆଉ ଥରେ ବୁଝି ନିଅନ୍ତୁ, ଜଣେ ଦୋକାନୀ ଗୋଟେ ଜିନିଷରେ ଯାହା ଲେଖା ହେଇଛି ସେଥିରୁ ସେ 20% ଡିସକାଉଣ୍ଟ ଦେଉଛି। ଡିସକାଉଣ୍ଟ ଦେଲା ପରେ ବି ତାର 10% ଲାଭ ହେଉଛି। ଯଦି ଜିନିଷଟିର ଲିଖିତ ମୂଲ୍ୟ ବା ମାର୍କ ପ୍ରାଇସ୍ 880 ଟଙ୍କା ଅଛି, ତେବେ ସେ ତାର ସେ ଜିନିଷଟିର କିଣା ମୂଲ୍ୟ କେତେ ଟଙ୍କା ଅଛି, ଏଠି ବାହାର କରିବାର ଅଛି। ସେଠି ଆମେ ବାହାର କଲେ ପ୍ରଫିଟ୍ ପରସେଣ୍ଟ और ପ୍ରଫିଟ୍ ଲସ୍ ବି ବାହାର କଲେ ୟାର ପ୍ରିଭିୟସ୍ କ୍ୱେଶ୍ଚନରେ, ଏବୋଭ ପରସେଣ୍ଟେଜ ବି ବାହାର କଲେ, କେତେ ଟଙ୍କା ଅଧିକାରେ ଲେଖିଛେ ସେଟା ବି ବାହାର କଲେ। ଏବେ ଆମକୁ ବାହାର କରିବାର ଅଛି କଷ୍ଟ ପ୍ରାଇସ୍, କିଣା ମୂଲ୍ୟ ବାହାର କରିବାର ଅଛି। ତ ପ୍ରଥମେ କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ଦିଅନ୍ତୁ। ଗୋଟେ ଜିନିଷରେ ମାର୍କ ପ୍ରାଇସ୍ ଅଛି, ମାର୍କ ପ୍ରାଇସ୍ ଦେଇଦେଇଛି 880 ଟଙ୍କା ମାର୍କ ପ୍ରାଇସ୍ ଦେଇଦେଇଛି। ଏଥିରେ ସେ ଡିସକାଉଣ୍ଟ ଦେଉଛି କେତେ? 20% ଡିସକାଉଣ୍ଟ ଦେଉଛି। ଡିସକାଉଣ୍ଟ ଦେଲା ପରେ ସେଲ୍ କରିଛି ଜିନିଷଟାକୁ, ସେଲିଂ ପ୍ରାଇସ୍ ଏଠି ବାହାରିବ, ଏଠି ସେଲିଂ ପ୍ରାଇସ୍ ବାହାରିବ। ସେଲ୍ କଲା ପରେ ବି ଯାହା ଯେତିକି ଟଙ୍କାରେ ବି ସେଲ୍ କରିଛି ତାର ଏଇଟା ଗେନ୍ ହେଇଛି, ଗେନ୍ ଶତକଡ଼ା ଦେଇଦେଇଛି, ଗେନ୍ ପରସେଣ୍ଟ ଦେଇଛି 10%। ତାହେଲେ ସେ ଆମକୁ କଷ୍ଟ ପ୍ରାଇସ୍ ମାଗିଛି। ଏଠି କଷ୍ଟ ପ୍ରାଇସ୍ କେତେ ହେବ ସେ ଏଇଟା ଆମକୁ ମାଗିଛି। ଯେହେତୁ ଡାଟା ଅଲରେଡ଼ି ଦେଇଦେଇଛି, ତ ଆମେ ଏଠି 880, 880ରୁ 10% ଡିସକାଉଣ୍ଟ ଦେଇକି ଆମେ ସେଲିଂ ପ୍ରାଇସ୍ ବାହାର କରିପାରିବା। ସେଲିଂ ପ୍ରାଇସ୍ରୁ ଆମେ କଷ୍ଟ ପ୍ରାଇସ୍ ବାହାର କରିବା। କଷ୍ଟ ପ୍ରାଇସ୍ ଆମେ ଆରାମସେ ବାହାର କରିପାରିବା। କିନ୍ତୁ ଆମକୁ ଇଜିଲି କେମିତି ସଲ୍ଭ କରିପାରିବା, ଚାଲନ୍ତୁ ଏଟାକୁ ଆମେ ବେସିକ୍ ମେଥଡ଼ ବି ସଲ୍ଭ କରିପାରିବା, ଆଉ ଆମେ ଯେଉଁ ୟାର ପ୍ରିଭିୟସରେ ଯେଉଁ ସର୍ଟକଟ୍ ଭିଡ଼ିଓ ସର୍ଟକଟ୍ ଶିଖିଥିଲେ ସେଥିରୁ ବି ଆମେ ବାହାର କରିପାରିବା। ଚାଲନ୍ତୁ ପ୍ରଥମେ ଏହାର ଏଟାକୁ ଆମେ ପ୍ରଥମେ କ'ଣ କରିବା? ବେସିକ୍ରେ ସଲ୍ଭ କରିଦେବା। 880, 880ର ଡିସକାଉଣ୍ଟ ଦେଲେ 20%, 20% ଡିସକାଉଣ୍ଟ ଦେଲେ ଆମେ ସେଲିଂ ପ୍ରାଇସ୍ ପାଇପାରିବା। ଏଠି ଡିସକାଉଣ୍ଟ ଦେଇ ସେଲିଂ ପ୍ରାଇସ୍ ବାହାର କରନ୍ତୁ। 880, 80ରୁ ଆମେ ଡିସକାଉଣ୍ଟ ଦେଇଛେ କେତେ? 20% ଡିସକାଉଣ୍ଟ ଦେଉଛେ। 20%ର ଡିସକାଉଣ୍ଟ ଅର୍ଥାତ୍ 80 ବାଇ 100। 20% ଡିସକାଉଣ୍ଟ ମାନେ 100ରୁ 20 ଗଲେ 80। ତ ଏଠି ଗୋଟେ ଶୂନ କାଟି ଦିଅନ୍ତୁ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 8 ଅଷ୍ଟାଙ୍ଗ 64, 64ରୁ 4 ହାତେ ନେଲା 6, 8 ଅଷ୍ଟାଙ୍ଗ 64, 64 6 ଯେ 64, 64 6 70, 704 ଟଙ୍କା ଆସୁଛି। 704 ଟଙ୍କା ହେଲା ଆମର କ'ଣ? Selling price. 704 ଟଙ୍କା ହେଲା କ'ଣ? Selling price. ତ କଷ୍ଟ ପ୍ରାଇସ୍ କେମିତି ବାହାର କରିବା? ସେଲିଂ ପ୍ରାଇସ୍ ଅଛି, ଗେନ୍ ପରସେଣ୍ଟେଜ ବି ଜଣା ଅଛି, ତ କଷ୍ଟ ପ୍ରାଇସ୍ ବାହାର କରିବା। ଆମେ କ'ଣ କରିବା? କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ହେଇଯିବ କେତେ? କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ହେଇଯିବ ଏଇଟା 100 ଡିଭାଇଡେଡ୍ ବାଇ ସେଲ୍ ଗେନ୍ ହେଇଛି ନା, 100 ଡିଭାଇଡେଡ୍ ମାନେ 110 ଗୁଣନ ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ହେଲା 704। ଏଠି ଗୋଟେ ଶୂନ କାଟି ଦିଅନ୍ତୁ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 11ରେ ଏଇଟା କଟିଯିବ। 1100, 1100 ଯେ 66, 44 ବଞ୍ଚିଲା। 11 ଚଉ 44, ତ 64 ଗୁଣନ 10 ଯେ 640। ତ ଏଟାକୁ ଆପଣ ଇଜିଲି ଏଠି ବି କାଲକୁଲେସନ୍ କରିକି ବାହାର କରିପାରିବେ, ନଚେତ ଆପଣ ସର୍ଟକଟ୍ ଫର୍ମୁଲା ବି ୟୁଜ୍ କରିପାରିବେ। ସେଇ ସର୍ଟକଟ୍ ଫର୍ମୁଲା ଏଠି କଷ୍ଟ ପ୍ରାଇସ୍ ଆଉ ଆମକୁ ମାର୍କ ପ୍ରାଇସ୍ ବାହାର କରିବାର ଫର୍ମୁଲା ଯେଉଁଟା ଆମେ ଶିଖିଥିଲେ ୟାର ପ୍ରିଭିୟସ୍ କ୍ୱେଶ୍ଚନରେ କ'ଣ ଥିଲା? କଷ୍ଟ ପ୍ରାଇସ୍ର ଏଠି 100 ମାଇନସ୍ ଡିସକାଉଣ୍ଟ ପରସେଣ୍ଟେଜ ଲେଖୁଥିଲେ, divided by 100 plus profit percentage ଲେଖୁଥିଲେ। 100 ମାଇନସ୍ ଡିସକାଉଣ୍ଟ ପରସେଣ୍ଟେଜ କେତେ ଅଛି? 20% discount divided by 100 plus profit percentage କେତେ ଅଛି? 10 ଅଛି। ତ ଏଠି ହେଇଗଲା 80 ଡିଭାଇଡେଡ୍ ବାଇ 110। ଏଟା ହେଉଛି ମାର୍କ ପ୍ରାଇସ୍, ଏଟା ହେଉଛି ମାର୍କ ପ୍ରାଇସ୍ ନା? କିନ୍ତୁ ମାର୍କ ପ୍ରାଇସ୍ ଆମର କେତେ ଦେଇଦେଇଛି? ଏଠି ଦେଖିଦିଅନ୍ତୁ, 880 ଦେଇଛି। ତାର ଅର୍ଥ ହେଉଛି 110 ମାର୍କ ପ୍ରାଇସ୍ ଅଛି। 110 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଦେଇଛି 880। ତ ଏକ ୟୁନିଟ୍ର ଭ୍ୟାଲୁ ବାହାର କରିପାରିବା। 11 ଅଷ୍ଟାଙ୍ଗ 88, ଏକ ୟୁନିଟ୍ର ଭ୍ୟାଲୁ ବାହାର କଲେ ଆମେ 8। ଆମକୁ ମାଗିଛି କ'ଣ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ ୟୁନିଟ୍ ଅଛି? 80 ୟୁନିଟ୍। 80 ୟୁନିଟ୍ର ଭ୍ୟାଲୁ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା? 80 ଗୁଣନ କରିବା। ତ ଏଠି ଯଦି ଜାଣିପାରୁନାହାନ୍ତି, ଏଠି 80 ୟୁନିଟ୍ ଲେଖିଦିଅନ୍ତୁ। 80 ୟୁନିଟ୍ ହେଲେ 8 ଗୁଣନ 80 ଯେ 8 ଅଷ୍ଟାଙ୍ଗ 64, 640। ତ କଷ୍ଟ ପ୍ରାଇସ୍ ଆମର 80 ୟୁନିଟ୍ଟା କ'ଣ ଥିଲା? କଷ୍ଟ ପ୍ରାଇସ୍ ଥିଲା। ଏଇଟା କଷ୍ଟ ପ୍ରାଇସ୍ ନା ସିପି କଷ୍ଟ ପ୍ରାଇସ୍ ଥିଲା, ଏଇଟା ମାର୍କ ପ୍ରାଇସ୍। ତ 640। ଆପଣ ଏଇ ଫର୍ମୁଲାକୁ ବି ୟୁଜ୍ କରିପାରିବେ। ଦୁଇଟା ଯାକ ବେଷ୍ଟ ଫର୍ମୁଲା, ଆପଣ ଯେଉଁଟା ପାରିବେ ୟୁଜ୍ କରିପାରିବେ। ହଉ, ଚାଲନ୍ତୁ ନେକ୍ସଟ ଫର୍ମୁଲା ଦେଖିବା, କ'ଣ ଇମ୍ପୋର୍ଟାଣ୍ଟ ଫର୍ମୁଲା ସେଥିରେ ୟୁଜ୍ କରିପାରିବା ଆମେ ଆଉ କ'ଣ ସର୍ଟ ଟ୍ରିକ୍ ହେଇପାରିବ। The mark price of a TV is 16,000. After successive discount, it is sold for Rs 11,400. If the first discount is 5%, then the rate of second discount is. Question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଗୋଟେ ଟିଭିର ମାର୍କ ପ୍ରାଇସ୍ ବା ଲିଖିତ ମୂଲ୍ୟ 16,000 ଟଙ୍କା ଅଛି। ଟିଭି ଉପରେ 16,000 ଲେଖା ହେଇଛି। ସେ ଏଟାକୁ ଦୁଇଟା ଡିସକାଉଣ୍ଟ ଦେବ, ଟୁ ସକ୍ସେସିଭ୍ ଡିସକାଉଣ୍ଟ ମାନେ ଗୋଟେ ଡିସକାଉଣ୍ଟ ଦେଲା ପରେ ଆଉ ଗୋଟେ ଡିସକାଉଣ୍ଟ ଦିଆଯିବ। ତ କ'ଣ କହିଛି? ସେ ଦୁଇଟା ଡିସକାଉଣ୍ଟ ଦେଇଛି। ଦୁଇଟା ଡିସକାଉଣ୍ଟ ଦେଲା ପରେ ସେ ଟିଭିଟିକୁ କେତେ ଟଙ୍କାରେ ବିକିଛି? ସେ 11,400 ଟଙ୍କାରେ ବିକିଛି। ତ ସେ ଫାର୍ଷ୍ଟ ଡିସକାଉଣ୍ଟ 5 ଶତକଡ଼ାରେ ଦେଇଦେଇଛି। ତ ଆମକୁ ସେକେଣ୍ଡ ଡିସକାଉଣ୍ଟ ବାହାର କରିବାର ଅଛି। ଆମକୁ ସେକେଣ୍ଡ ଡିସକାଉଣ୍ଟ ବାହାର କରିବାର ଅଛି। ପ୍ରଥମେ ତ ମାର୍କ ପ୍ରାଇସ୍ କେତେ ଦେଇଛି? ମାର୍କ ପ୍ରାଇସ୍ ଦେଇଦେଇଛି ଆମକୁ କ'ଣ? 16,000 ଟଙ୍କା। 16,000 ଟଙ୍କାରେ କେତେ ଡିସକାଉଣ୍ଟ ଦେଇଛି? ପ୍ରଥମେ 5 ଶତକଡ଼ା ଡିସକାଉଣ୍ଟ ଦେଉଛି। 5 ଶତକଡ଼ା ଡିସକାଉଣ୍ଟ ମାନେ 95/100 ହେବ। ଡିସକାଉଣ୍ଟ ଦେଲା ପରେ ଏଠି ସେଲ୍ କରିବ। ଏଇ ସେଲିଂ ପ୍ରାଇସ୍ ପ୍ରଥମେ ଆମେ ବାହାର କରିଦିଅନ୍ତୁ। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନକୁ କାଟି ଦିଅନ୍ତୁ। ଦୁଇଟା ଶୂନ କାଟିଲେ ଏଇଟା ହେଇଯିବ 160 ଗୁଣନ 95। 16 ପଞ୍ଚାଙ୍ଗ 16 ପଞ୍ଚାଙ୍ଗ 80, 80ରୁ ଶୂନ ହାତେ ନେଲା 8। ତାପରେ 16 ନୂଆ ଯେ 144, 144 ଯୁକ୍ତ 8, 8 4 12, 152, 152 ହେଇଗଲା। 152, ଆଉ ଗୋଟେ ପୁଣି ଏଠି ଶୂନ ବଞ୍ଚେଇଦେଲା। ତ ଏଠି ଗୋଟେ ଆମେ ଶୂନ ବଞ୍ଚେଇଦେଲେ, ଏଇଟା ଶୂନ ଲଗେଇଦେଲେ, ଏଇଟା କ'ଣ 15,200 ଟଙ୍କା ହେଲା ଫାଷ୍ଟ ସେଲିଂ ପ୍ରାଇସ୍। ଏଇଟା ସେଲିଂ ପ୍ରାଇସ୍ ପାଇଲେ। ଏଇ ସେଲିଂ ପ୍ରାଇସ୍ରେ ପୁଣି ଗୋଟେ ଡିସକାଉଣ୍ଟ ଦେବ, ପୁଣି ଗୋଟେ ଡିସକାଉଣ୍ଟ ଦେବ। ଡିସକାଉଣ୍ଟ ଦେଲା ଫଳରେ ସେଇଟା କେତେ? 11,400 ଟଙ୍କାରେ, 11,400 ଟଙ୍କାରେ ବିକ୍ରି ହେବ। ତ ପ୍ରଥମେ ଏଠି ଆମେ ଏଠୁ ବାହାର କରିପାରିବା କେତେ ଡିସକାଉଣ୍ଟ ଦେଇପାରିବା। 11,000 ସେକେଣ୍ଡ ଡିସକାଉଣ୍ଟକୁ ବାହାର କରିବା ପାଇଁ ଏଠି ଆମେ 11,400 ଟଙ୍କାରେ ବିକିଛେ ନା, ତ 11,400 ଟଙ୍କାର ବିୟୋଗ କରିଦେବା। ତ ଏଠି ଦୁଇଟା ଶୂନ, 12ରୁ 4 ଗଲେ 8, 4, 4ରୁ 1 ଗଲେ, 4ରୁ 1 ଗଲେ ହେଲା, 4ରୁ 1 ଗଲେ 3, 3800।
ଏଠି 3800 ଡିସକାଉଣ୍ଟ ଦେଇছে କେତେ ଟଙ୍କାରୁ? 15,200 ଟଙ୍କାରୁ। ତ ଏଠି ଡିସକାଉଣ୍ଟ ପରସେଣ୍ଟେଜ ବାହାର କରିପାରିବା। Discount percent divided by discount percent equal to 3800 divided by ୟାର ସେଲିଂ ପ୍ରାଇସ୍ଟା ସେତେବେଳେ କ'ଣ କଷ୍ଟ ପ୍ରାଇସ୍ରେ କାମ କରିବ। ତ 15,200 ଗୁଣନ 100, ଏଇଠି ଦୁଇଟା ଶୂନ, ଏଇଠି ଦୁଇଟା ଶୂନ କାଟି ଦିଅନ୍ତୁ। ଇଏ 38 ଚଉ, 38ରେ କାଟି ଦିଅନ୍ତୁ, 38 ଚଉ ଯେ 152, ଚାରିରେ କାଟନ୍ତୁ, 25 ଚଉ ଯେ 100। ତ 25 ଶତକଡ଼ାର ଡିସକାଉଣ୍ଟ ଅଛି, ଯେଉଁଟାକି ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ଆପଣ ପ୍ରାକ୍ଟିସ୍ କଲେ ଏଗୁଡ଼ାକୁ ଆରାମସେ ସଲ୍ଭ କରିପାରିବେ। ଥରେ ବୁଝିନେବେ ଆରାମସେ, ତାପରେ ଆପଣଙ୍କୁ ଦୁଇ ଚାରି ଥର ପ୍ରାକ୍ଟିସ୍ କରିବାର ଅଛି। ବିନା ପ୍ରାକ୍ଟିସ୍ରେ ମ୍ୟାଥ୍ ମୁସ୍କିଲ। ସଦାବେଳେ ମୁଁ କହୁଛି, ନୋ ପ୍ରାକ୍ଟିସ୍ ନୋ ସକ୍ସେସ୍। ଯେତେ ପ୍ରାକ୍ଟିସ୍ କରିବେ ମ୍ୟାଥରେ, ସେତେ ସକ୍ସେସ୍ ହେବେ। ହଉ, ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। The difference between a discount of 30% on 2000 and two successive discount of 25% and 5% on the same amount is। କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଗୋଟେ ଜିନିଷ ଉପରେ 2000 ଟଙ୍କା ଲେଖା ହେଇଛି। 2000 ଟଙ୍କାର ପ୍ରଥମେ ସେ 30 ଶତକଡ଼ାର ଡିସକାଉଣ୍ଟ ଦେଉଛି। ଏଇ ଡିସକାଉଣ୍ଟ 30 ଶତକଡ଼ା ଡିସକାଉଣ୍ଟ ଦେଉଛି, ଗୋଟେ ସିଙ୍ଗଲ ଡିସକାଉଣ୍ଟ ଗୋଟେ ଦେଉଛି। ଯଦି ସେ 2000 ଟଙ୍କାରେ ଦୁଇଟି ସକ୍ସେସିଭ୍ ଡିସକାଉଣ୍ଟ ଦେବ, 25 ଶତକଡ଼ାର ଆଉ 5 ଶତକଡ଼ାର, ତ ଇଏ ସିଙ୍ଗଲ ଡିସକାଉଣ୍ଟ ଆଉ ଏଇ ସକ୍ସେସିଭ୍ ଡିସକାଉଣ୍ଟ ଭିତରେ ସେ ଅନ୍ତର ମାଗିଛି ବା ପାର୍ଥକ୍ୟ ମାଗିଛି। ତାର ଅର୍ଥ ହେଉଛି, ଭଲ ଭାବରେ ବୁଝି ନିଅନ୍ତୁ ଆଉଥରେ, 2000 ଟଙ୍କାର ପ୍ରଥମେ 30 ଶତକଡ଼ା ଡିସକାଉଣ୍ଟ ଦେବ, ଯାହା ବାହାରିବ। ପୁଣି ନେକ୍ସଟରେ ଆମେ 2000 ଟଙ୍କାରେ 25 ଶତକଡ଼ା ଏବଂ 5 ଶତକଡ଼ା ଡିସକାଉଣ୍ଟ ଦେବ, ଗୋଟେ ଯାହା ବାହାରିବ। ତ ଏଇ ଡିସକାଉଣ୍ଟ ସେଲିଂ ପ୍ରାଇସ୍ ଭିତରେ ଆମକୁ କ'ଣ କରିବାର ଅଛି? ଡିଫରେନ୍ସ ବାହାର କରିବାର ଅଛି। ଚାଲନ୍ତୁ ଏଟାକୁ ସଲ୍ଭ କରିବା। ପ୍ରଥମେ ସେ 2000 ଟଙ୍କାରେ କେତେ ଦେଇଛି? 30 ଶତକଡ଼ା ଡିସକାଉଣ୍ଟ ଦେଉଛି। 30 ଶତକଡ଼ା ମାନେ 70 ବାଇ 100 ହେବ। 100ରୁ 30 ଗଲେ 70, 70 ବାଇ 100 ହେଲା। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। ତ ଡିସକାଉଣ୍ଟ କେତେ ହେଲା? ଡିସକାଉଣ୍ଟ ପରେ selling price, discount selling price ନା ଏଇଟା ସେଲିଂ ପ୍ରାଇସ୍ ବାହାର କରିବା। ସେଲିଂ ପ୍ରାଇସ୍ ହେଇଗଲା 1400 ଟଙ୍କା ଆସିଗଲା ଫାର୍ଷ୍ଟ ସେଲିଂ ପ୍ରାଇସ୍। ଯଦି ଆମେ ୟା ଉପରେ ପୁଣି ଏଇ 2000 ଟଙ୍କା ଉପରେ ଆଉ ଥରେ ଦେଖୁଛେ, 2000 ଟଙ୍କା ଉପରେ ଆମେ ଦୁଇଟା ଡିସକାଉଣ୍ଟ ଦେବା। କେତେ? 25 ଶତକଡ଼ାର। 25 ଶତକଡ଼ା ଡିସକାଉଣ୍ଟ ମାନେ 75 ବାଇ ଆମେ 100 ଲେଖିବା, ଗୁଣନ 5 ଶତକଡ଼ା ଡିସକାଉଣ୍ଟ। 5 ଶତକଡ଼ା ଡିସକାଉଣ୍ଟ ମାନେ ଆମେ କେତେ ଲେଖିବା? 95 ବାଇ 100 ଲେଖିବା। ଏଠି 2000 ଟଙ୍କା, ତ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟି ଦିଅନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା। ଦୁଇ ପଞ୍ଚାଙ୍ଗ 10, 5, 19 ପଞ୍ଚାଙ୍ଗ ଯେ 95। ତ ଏଇଟା ଗୁଣନ କରିଦିଅନ୍ତୁ, 75 ଗୁଣନ 19। ଏଠି 19 ପଞ୍ଚାଙ୍ଗ 95, 19 ପଞ୍ଚାଙ୍ଗ 95ରୁ 5 ହାତେ ନେଲା 9, 19 ସନ୍ତାଙ୍ଗ 19 ସନ୍ତାଙ୍ଗ 133, 133, 133ରୁ 9 ଯୋଗ କରିବା, 9 3 12, ମାନେ 100, ଏଇଟା 142, 1452 ଟଙ୍କା ହେଇଛି। ତ ଏଇ ଦୁଇ ଜଣଙ୍କର ଆମକୁ ଡିଫରେନ୍ସ ବାହାର କରିବାର ଅଛି। 1400 ଡିଫରେନ୍ସ 1425, ସରି, 52 ନୁହେଁ, 1425। ତ ଡିଫରେନ୍ସ କେତେ ହେଉଛି? ଡିଫରେନ୍ସ ହେଲା 25 ଟଙ୍କାର ଡିଫରେନ୍ସ ଅଛି, ଯେଉଁଟାକି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। A dozen pair of socks quoted at 8 8 80 rupees are available at a discount of 10%. How many pair of socks can be bought for the 24 rupees? କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଗୋଟେ ପେୟାର ଅଫ୍ ସୁଜ୍ ବା ସକ୍ସ ଉପରେ, ଗୋଟେ ଯୋଡ଼ା ସକ୍ସ ଉପରେ କ'ଣ ଲେଖା ହେଇଛି? 80 ଟଙ୍କା ଲେଖା ହେଇଛି। 80 ଟଙ୍କା ଲେଖା ହେଇଛି ଏବଂ 10 ଶତକଡ଼ାର ଡିସକାଉଣ୍ଟ ଦିଆଯାଉଛି। 80 ଶତକଡ଼ା ଲେଖା ହେଇଛି ଜିନିଷ ଉପରେ, 10 ଶତକଡ଼ାର ଡିସକାଉଣ୍ଟ ଦିଆଯାଉଛି। ତାହେଲେ ଜଣଙ୍କ ପାଖରେ 24 ଟଙ୍କା ଅଛି। 24 ଟଙ୍କାରେ ସେ କେତେ ପେୟାର ବା କେତେ ହଳ ସେ ସକ୍ସ କିଣିପାରିବ? ହଁ, ଚାଲନ୍ତୁ ଏଟାକୁ କେମିତି ଇଜିଲି ସଲ୍ଭ କରିପାରିବା। ପ୍ରଥମେ ଜିନିଷଟାରେ ଲେଖା ଥିଲା କେତେ? 80 ଟଙ୍କା ଲେଖା ଥିଲା। ଏଥିରେ ଡିସକାଉଣ୍ଟ ସେ କେତେ ଦେଉଛି? 10 ଶତକଡ଼ାର ଡିସକାଉଣ୍ଟ ଦେଉଛି। ତାମାନେ କେତେ ଟଙ୍କାରେ ବିକୁଛି? 90 ବାଇ 100, 90 ଟଙ୍କାରେ ବିକୁଛି। ତ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟି ଦିଅନ୍ତୁ, ଏଠି ଦୁଇଟା ଶୂନ, 9 ଅଷ୍ଟାଙ୍ଗ 72 ଟଙ୍କା। ଏଇଟା ହେଉଛି ସେଲିଂ ପ୍ରାଇସ୍। କେତେଟା? 72 ଟଙ୍କା ହେଉଛି ସେଲିଂ ପ୍ରାଇସ୍। କେତେଟା ସକ୍ସ ପେୟାର? କେତେଟା ସକ୍ସ ପେୟାର? ଡଜନେ, ମାନେ 12 pair, 12 pair socks, ମାନେ 12 ହଳ ସକ୍ସର ଦାମ ହେଇଗଲା 72 ଟଙ୍କା। ସେ 24 ଟଙ୍କାରେ କେତେ ହଳ ସକ୍ସ କିଣିବ? ତାହେଲେ ଏକ 24 ଟଙ୍କା କହିଛି ନା, ତ ସେଲିଂ ପ୍ରାଇସ୍ 72 ଟଙ୍କାରେ 12 ହଳ ସକ୍ସ ପାଇଲେ ଆମେ। ତାହେଲେ 1 ଟଙ୍କାରେ ଆମେ କେତେ ହଳ ସକ୍ସ ପାଇବା? 12 ବାଇ 72। ଆମ ପାଖରେ କେତେ ଅଛି? 24 ଟଙ୍କାରେ। ତାହେଲେ କେତେ ପାଇବା? କେତେ ହଳ ସକ୍ସ ପାଇବା? 12 ବାଇ 72 ଇଣ୍ଟୁ 24, 1272, 6 ଚଉ 24, ତ ଫୋର୍ ପେୟାର, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍। X purchased an item at a discount of 10% and sold it to Y at 10% profit. The mark price and the price for which Y purchased the item are in the ratio. କ'ଣ କହିଛି? ପ୍ରଥମେ କ୍ୱେଶ୍ଚନଟି ଭଲ ଭାବରେ ବୁଝି ନିଅନ୍ତୁ। X purchased an item at a discount of 10%. X କ'ଣ କରୁଛି? ଗୋଟେ ଜିନିଷକୁ 10% ରିହାତିରେ କିଣୁଛି ଏବଂ ସେ Y କୁ ବିକି ଦେଉଛି 10% ଲାଭରେ, ସେ Y କୁ ବିକି ଦେଉଛି। ତାହେଲେ ଆମକୁ ମାର୍କ ପ୍ରାଇସ୍ ଏବଂ Y ଯେଉଁ କିଣିଛି ବା Y ର କଷ୍ଟ ପ୍ରାଇସ୍ର ରେସିଓ ଆମକୁ ବାହାର କରିବାର ଅଛି। Mark price divided by cost price of କାହାର? କଷ୍ଟ ପ୍ରାଇସ୍ ଅଫ୍ Y। ଏହାର ରେସିଓ ଆମକୁ ବାହାର କରିବାର ଅଛି। ପ୍ରଥମେ X କ'ଣ କରୁଛି? କୌଣସି ଜିନିଷକୁ କିଣିଛି ସେ, ତ ମାର୍କ ପ୍ରାଇସ୍ଟାକୁ ଆମେ କେତେ ଧରି ଦେଉଛେ? ମାର୍କ ପ୍ରାଇସ୍ କେତେ ଥିଲା? ମାର୍କ ପ୍ରାଇସ୍ 100 ଥିଲା। ତାପରେ X କେତେ ଟଙ୍କା ଡିସକାଉଣ୍ଟ ଦେଇ କିଣିଲା? 10 ଟଙ୍କା ଡିସକାଉଣ୍ଟ ଦେଇକି କିଣିଲା। ତାହେଲେ X କେତେ ଟଙ୍କାରେ କିଣିଥିବ? 90 ଟଙ୍କାରେ, 90 ଟଙ୍କାରେ କିଣିଥିବ। ଏକ୍ସର କଷ୍ଟ ପ୍ରାଇସ୍ ହେଇଯିବ କେତେ? 100 ଟଙ୍କା ଥିଲା, ତ ଡିସକାଉଣ୍ଟ ଦେଲା କେତେ? ତ ଡିସକାଉଣ୍ଟ ତ 90 ଟଙ୍କାରେ ଆପଣ ଲେଖିପାରିଥାନ୍ତେ ଡାଇରେକ୍ଟ। ତ 90 ହେଉଛି ଏକ୍ସର କଷ୍ଟ ପ୍ରାଇସ୍। ଇଏ ଏକ୍ସ ପୁଣି କାହାକୁ ବିକିଲା? ୱାଇକୁ ବିକିଲା। କେତେ ଶତକଡ଼ା ଲାଭରେ? 10% ଲାଭରେ ସେ ୱାଇକୁ ବିକୁଛି। ତ କେତେ ଶତକଡ଼ା ଲାଭରେ? 10% ମାନେ 90 ଇଣ୍ଟୁ 10% ଲାଭ ମାନେ 110 ବାଇ 100। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ। ତ କେତେ ଟଙ୍କାରେ ବିକିଲା? 99 ଟଙ୍କାରେ ସେ ବିକିଲା। 99ଟା କାହାକୁ ବିକିଲା? ସେ ୱାଇକୁ ବିକିଲା। ତ ୱାଇର ଏଟା ହେଇଗଲା କଷ୍ଟ ପ୍ରାଇସ୍। ୱାଇର କଷ୍ଟ ପ୍ରାଇସ୍ ପାଇଗଲେ ଆମେ। ତାହେଲେ ଆମକୁ ବାହାର କରିବାର କ'ଣ ଥିଲା? ମାର୍କ ପ୍ରାଇସ୍ ଡିଭାଇଡେଡ୍ ବାଇ ୱାଇର କଷ୍ଟ ପ୍ରାଇସ୍। ମାର୍କ ପ୍ରାଇସ୍ କେତେ ଅଛି ଦେଖନ୍ତୁ। ମାର୍କ ପ୍ରାଇସ୍ ଥିଲା ଆମର 100, ୱାଇର କଷ୍ଟ ପ୍ରାଇସ୍ ପାଇଗଲେ ଆମେ 99। ତା 100 ରେସିଓ 99, 100 ରେସିଓ 99 କେଉଁଟା ଅଛି ଦେଖନ୍ତୁ, ଅପସନ୍ ଡି। ଅପସନ୍ ଡି ହେଉଛି ଏହାର ସଠିକ୍ answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସବୁଦିନ ସକାଳ 6ଟା ବେଳେ ତ ଭିଡ଼ିଓ ଅପଲୋଡ଼ କରୁଛୁ ଏମିତି ବି, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଏବଂ ଏହାର ମ୍ୟାଥର ସବୁ ସର୍ଟକଟ୍ ଭିଡ଼ିଓର ବା ସର୍ଟକଟ୍ ଟ୍ରିକ୍ର ଆପଣ ଲାଭ ଉଠାଇ ପାରିବେ। Thank you friends watching this video. ପୁଣି କାଲି ସକାଳେ 6ଟା ବେଳେ ଦେଖା ହେବ, ନୂଆ ଟପିକ୍କୁ ନେଇକି ଆସିବା।